କେବଳ ତିନି ନଦୀ ନୁହେଁ, ଉତ୍ତର ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନଦୀ ବୈତରଣୀ ବି ଏବେ ଉବୁଟୁବୁ। ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି। ବିପଦ ସଂକେତ 38.360 ମିଟର ଥିବାବେଳେ 38.390 ମିଟରରେ ଜଳ ଏବେ ପ୍ରବାହିତ ହେଉଛି ବୈତରଣୀ ନଦୀରେ। କେବଳ ବୈତରଣୀ ନୁହେଁ, ବୁଢ଼ାବଳଙ୍ଗ ମଧ୍ୟ, ସେଠି ବି ଜଳସ୍ତର ବଢ଼ୁଥିବାର ସୂଚନା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦେଇ କହିଛନ୍ତି ଯେ ହୀରାକୁଦର ଚାରିଟି ଗେଟ୍ ଏବେ ଖୋଲା ଅଛି। ଗତକାଲି ରାତି 8ଟା ସୁଦ୍ଧା ଜଳସ୍ତର 620.58 ଫୁଟ ରହିଥିଲା। 1.40 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 1.02 ଲକ୍ଷ କ୍ୟୁସେକ୍ ନିଷ୍କାସିତ ହେଉଛି। ତେଣୁ ହୀରାକୁଦର ଗେଟ୍ ବନ୍ଦ ନେଇ ଆଜି ନିଷ୍ପତ୍ତି ନିଆଯାଇପାରେ। ଲୋକନାଥ ସିଂ ଆନନ୍ଦପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଅପଡେଟ୍ କ'ଣ ଆସୁଛି ବୈତରଣୀକୁ ନେଇ?
ସୁନନ୍ଦନ, ଗତକାଲି ରାତିଠୁ ବୈତରଣୀର ସ୍ଥିତି ସେମିତି ରହିଛି, ଗମ୍ଭୀର ଅବସ୍ଥାରେ ଅଛି। ବର୍ତ୍ତମାନ 39.080ରେ ଅଛି ବୈତରଣୀର ଜଳସ୍ତର। ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ପ୍ରତି ଏଟା ଗୋଟେ ବିପଦ ସୃଷ୍ଟି କରିବ। ଆଉ ବୈତରଣୀର ଆନନ୍ଦପୁରରେ ସ୍ଥିତି ଯଦି ଏଭଳି, ତଳିଆ ଅଞ୍ଚଳରେ ନିଶ୍ଚିତ ଭାବରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବ ବୋଲି ଅନୁମାନ କରାଯାଉଛି ସୁନନ୍ଦନ।
ଏବଂ ତାକୁ ନେଇ ପ୍ରସ୍ତୁତି କେମିତି? କାରଣ ପୁରା ରାଜ୍ୟ ଆମେ ବନ୍ୟାକୁ ଦେଖୁଛେ, ବନ୍ୟା ପାଇଁ ପ୍ରିପାରେସନ୍ ଦେଖୁଛେ ଏବଂ କେଉଁଠି ଭୁଲ ରହିଯାଇଛି ତାକୁ ବି ଆମେ ଦେଖୁଛେ। ଯେତେବେଳେ ଉତ୍ତର ଓଡ଼ିଶାରେ ବିଭିନ୍ନ ନଦୀରେ ଏବେ ବନ୍ୟା ଆସୁଛି, ବୈତରଣୀକୁ ନେଇ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ନେଇକରି ହଉ, ପ୍ରସ୍ତୁତି କେମିତି କ'ଣ କରାଯାଇଛି ବର୍ତ୍ତମାନ ଫେସ୍ କରିବା ପାଇଁ?
ବନ୍ୟା ଆସିଲେ ପ୍ରଶାସନ ତତ୍ପର ହୁଏ, ଲାଲବତୀ ଗାଡି ବୁଲେ ଆଉ ବିଭିନ୍ନ ଗୋଦାମରୁ ଚାଉଳ, ଅଟା, ଡାଲି ଚାଲେ। କିନ୍ତୁ ବନ୍ୟାର ସ୍ଥାୟୀ ନିୟନ୍ତ୍ରଣ ପାଇଁ ଯୋଉ କିଛି କିଛି ଜାଗାରେ ବନ୍ଧ ନାହିଁ, ସେଇ ଜାଗା ଗୁଡ଼ିକ ଯଦି ବନ୍ଧ ହେଇପାରନ୍ତା ତାହେଲେ ଏତେ ବଡ ବନ୍ୟାକୁ ରକ୍ଷା କରି ହୁଅନ୍ତା। ବୈତରଣୀର ରାଘବପୁର ହଉ କିମ୍ବା ଆମ୍ବ ପାଖରେ ହଉ କିମ୍ବା ପଞ୍ଚୁଫୁଲି ପାଖରେ ହଉ, ଏମିତି ଗୋଟିଏ ଗୋଟିଏ ଜାଗାରେ ଯୋଉ କଟ୍ ରହିଛି ବନ୍ଧର, ସେଇଗୁଡ଼ିକ ଯଦି ବନ୍ଦ କରାଯାଇ ପାରନ୍ତା ଜଳସମ୍ପଦ ବିଭାଗ ତରଫରୁ, ନିଶ୍ଚିତ ଭାବରେ ଏଇ ବନ୍ୟାକୁ ସବୁ ପ୍ରତିରୋଧ କରି ହୁଅନ୍ତା। ଆଉ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି କୃଷି ଚାଷୀମାନେ। ତାଙ୍କର ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ପନିପରିବା ସମ୍ପୂର୍ଣ୍ଣ ଉଜୁଡି ଯାଇଛି କହିଲେ ହବ। ଆନନ୍ଦପୁରର ପନିପରିବା ପ୍ରାୟତଃ ଭୁବନେଶ୍ୱର, କଟକଠୁ ଆରମ୍ଭ କରି କଲିକତା ପର୍ଯ୍ୟନ୍ତ ଚାଲାଣ କରାଯାଏ, କିନ୍ତୁ ସେଇ ସମ୍ପୂର୍ଣ୍ଣ ତାଙ୍କ ଫସଲଟି ଉଜୁଡି ଯାଇଛି ସୁନନ୍ଦନ।
ବହୁତ ଧନ୍ୟବାଦ ଲୋକନାଥ ତମାମ ସୂଚନା ପାଇଁ।